ଗିରଫ ପରେ ଜାମିନରେ ଗଲେ ବାରିପଦା ବିଧାୟକ ପ୍ରକାଶ ସୋରେନ। ଜଣେ ଜାମିନଦାର ଏବଂ 30,000 ଟଙ୍କାର ବେଲ୍ ବଣ୍ଡରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ତେବେ ସେ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ରହିଛି। ବାରିପଦା ଆଇଟିଡିଏ ଅଫିସର ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ମାଡ଼ ମାରିବା ଘଟଣାରେ ପ୍ରକାଶ ସୋରେନଙ୍କୁ ଗିରଫ କରାଯାଇଥିଲା। ବିଧାୟକ ପ୍ରକାଶ ସୋରେନ ଗୁରୁବାର ସକାଳୁ ଫୋନ୍ କରି ଯନ୍ତ୍ରୀ ଗଣପତି ଜେନାଙ୍କୁ ଡକାଇଥିଲେ। ହେଲେ ଯନ୍ତ୍ରୀ ଫିଲ୍ଡ କାର୍ଯ୍ୟରେ ଥିବା ଯୋଗୁଁ ବିଧାୟକଙ୍କୁ ଦିନବେଳା ଦେଖା କରିପାରି ନଥିଲେ। ସନ୍ଧ୍ୟାରେ କାମରୁ ଫେରି ବିଧାୟକଙ୍କୁ ସର୍କିଟ ହାଉସକୁ ଦେଖା କରିବା ପାଇଁ ଯାଇଥିଲେ ଯନ୍ତ୍ରୀ, ଯେଉଁଠି ତାଙ୍କ ସମର୍ଥକଙ୍କୁ କାହିଁକି କାମ ମିଳୁନାହିଁ ବୋଲି ବିଧାୟକ ପଚାରିବା ସହିତ ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଯନ୍ତ୍ରୀ ଗଣପତି ଜେନା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମାଡ଼ ମାରିବା ଅଭିଯୋଗ ସମ୍ପୂର୍ଣ୍ଣ କପୋଳକଳ୍ପିତ ଏବଂ ମିଥ୍ୟା। ନା ଦେଖନ୍ତୁ, ସେଟା ତ ଆଜି ଛୋଟ ହଉ ବଡ଼ ହଉ, ଛୋଟ ଛୋଟ କଥାକୁ ମଧ୍ୟ ବିଜୁ ଜନତା ସରକାର ସତ୍ତାରେ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ଜିନିଷକୁ ମଧ୍ୟ ବିଶେଷ କରିକି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ସବୁବେଳେ ହଇରାଣ କରାଯାଉଛି। ଯେଉଁ ସେକ୍ସନକା ଲାଗିଥିଲା ତହସିଲଦାରଙ୍କୁ, ସେ ପୋଲିସ ବାଲା ଦେଇଦେଲେ କେଠି 41 ଇଏରେ ଆମେ 41 ସେକ୍ସନ ତାକୁ ଇଏ ସେ ଅନୁଯାୟୀ ତାକୁ ଦେଇଦେଲେ। ଏଠି ପୋଲିସ ବାଲା ଚାହିଁତେ ଦେଇଥାନ୍ତେ, କିନ୍ତୁ ପୋଲିସ ବାଲା ଏଠି SP ଏବଂ ଆମ ଯେଉଁ ଯେ ଏଡିସନାଲ SP ଆଦୌ ଦାୟିତ୍ୱ ନେଲେନି, ଯାହାଫଳରେ କି ମୋତେ କୋର୍ଟ ରେଫର କଲେ। ଏବଂ ତା ଫଳସ୍ୱରୂପ କିନ୍ତୁ ଯେହେତୁ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଆମର ଭରସା ରହିଛି, ସତ୍ୟ ଚିରନ୍ତନ ସତ୍ୟ ଏବଂ ସତ୍ୟକୁ ଆଧାର କରିକି, ଭରସାକୁ ନ୍ୟାୟକୁ ଆଧାର କରିକି ଆମ ମାନେ ନ୍ୟାୟପାଳିକା ଆମକୁ ସମ୍ମାନ ଦେଇଛନ୍ତି।